ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଏବଂ ଯାହାକି କମେଣ୍ଟ ମଧ୍ୟ ଦେଉଛନ୍ତି, ଏହା ସହିତ ଆମକୁ ଫଲୋ କରୁଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ମୋର ହାପି ନ୍ୟୁ ଇୟର୍ 2020। 2019 ଯେଉଁ ବିଗତ ବର୍ଷ ବିତିଗଲା, ଯେଉଁଥିରେ ସିଜେ କ୍ଲାସେସ୍ ଷ୍ଟାର୍ଟ କରିଥିଲା ତା'ର ଯେଉଁ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିଲା ଆଉ ଆପଣମାନେ ବହୁତ ମାତ୍ରାରେ ଲାଇକ୍ ମଧ୍ୟ କରିଥିଲେ, କମେଣ୍ଟ ମଧ୍ୟ କରିଥିଲେ, ଏହା ସହିତ ପର୍ସନାଲି ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ମେସେଜ୍ କରିଥିଲେ। ତେଣୁ ଯଦି ମୁଁ କହେ କି 2020 ଯେଉଁ ଇୟର୍ ରହିଛି, ଏହା ସହିତ ଆପଣଙ୍କୁ ପ୍ରମିସ୍ ମଧ୍ୟ ଏହା ସିଜେ କ୍ଲାସେସ୍ ଦ୍ୱାରା ମଧ୍ୟ କରୁଛି, ଯାହାକି ଆହୁରି କୌଣସି ବି ଯେଉଁ କୋଶ୍ଚିନ୍ ରହିଛି, ଯେମିତିକି ଆପଣ MCQ କୁହନ୍ତୁ, ଇଂଲିଶ, ରିଜନିଂ, ଏଇ ଯେଉଁ ସବୁ କ୍ଲାସ୍ ରହିଛି, ଏହା ମଧ୍ୟ ବହୁତ ଜଲ୍ଦି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏହା ସହିତ ସିଜେ କ୍ଲାସେସ୍ ତା'ର ମାଇଲ୍ ଷ୍ଟୋନ୍କୁ ପହଞ୍ଚିବା ପାଇଁ ଆପଣମାନଙ୍କର ବହୁତ ମାତ୍ରାରେ ସପୋର୍ଟର ଆବଶ୍ୟକତା ରହିଛି। ମୁଁ ଆଶା କରେ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି ଆଉ ଆଗକୁ ବା ଆଗ ଦିନକୁ ମଧ୍ୟ ଆପଣମାନେ ଆମ ସହିତ ଥିବେ। ଆଉ ଏଥିସହିତ ଏହା ମଧ୍ୟ କହୁଛି ଯେ ସିଜେ କ୍ଲାସେସ୍ ଆପଣଙ୍କ ପାଇଁ ମଧ୍ୟ ସବୁଦିନ ସେମିତି ରହିଥିବ, ନୂଆ ନୂଆ କୋଶ୍ଚିନ୍ ସହିତ, ପସିବଲ୍ କୋଶ୍ଚିନ୍ ସହିତ, ଯାହା ଯାହା ପ୍ରିଭିୟସ୍ ଇୟର କୋଶ୍ଚିନ୍ ସହିତ, ତାହା ମଧ୍ୟ ଆସି ସିଜେ କ୍ଲାସେସ୍ ଆପଣମାନଙ୍କ ପାଖରେ ପହଞ୍ଚେଇବ। 2020ର ନୂଆ ରିଜଲ୍ୟୁସନ୍ ସହିତ ଆମେ ଷ୍ଟାର୍ଟ କରିବା, ଯାହାକି ଆମର କ୍ଲାସ୍। ବିଗତ ଦିନରେ ଆମେ ଯେଉଁ କ୍ଲାସ୍ କରିଥିଲେ, ଯାହାକି ଆମେ ଜିଓଗ୍ରାଫିର ଆଉ ହିଷ୍ଟ୍ରିର ଯେଉଁ ଟପିକ୍ ପଢ଼ୁଥିଲେ, ଯାହାକି ଜିଓଗ୍ରାଫିରେ ଆମେ ଯେଉଁ ସିରିଜ୍ ରଖିଥିଲେ, ଯାହାକି ଆମେ କଣ୍ଟିନେଣ୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲେ, ଯାହାକି ଏସିଆ କଣ୍ଟିନେଣ୍ଟ ବିଷୟରେ ପଢ଼ୁଥିଲେ। ଯେଉଁ ଏସିଆ କଣ୍ଟିନେଣ୍ଟ ଉପରେ ମୁଁ ଦୁଇଟି କ୍ଲାସ୍ ରଖିଥିଲି, ଯାହାକି ଯଦି ଫାର୍ଷ୍ଟ କ୍ଲାସ୍ କଥା କହିବା, ଯାହାକି ଜିଓଗ୍ରାଫିକାଲ ଏକ୍ସଟେନସନ୍ ଥିଲା, ଯାହାକି ସବୁ କଣ୍ଟିନେଣ୍ଟ ଉପରେ, ଯେମିତିକି ଆପଣ ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଏଇ ଯେଉଁ ସବୁ ରହିଛି ମହାଦେଶ, ଏ ମହାଦେଶ କେଉଁଠି କେମିତି ରହିଛି ଆଉ କେଉଁଠି କେଉଁଠି ଓସିଆନ୍ ରହିଛି, ଏହା ବିଷୟରେ ମୁଁ ପ୍ରଥମ କ୍ଲାସ୍ରେ ନିଶ୍ଚିନ୍ତ ଭାବେ ଆପଣଙ୍କ ପାଖରେ ଟିପ୍ପଣୀ ରଖିଥିଲି। ତେବେ ସେକେଣ୍ଡ କ୍ଲାସ୍ ଯେଉଁ ଆମର ଥିଲା କଣ୍ଟିନେଣ୍ଟ ଉପରେ, ଯାହାକି ଏସିଆ କଣ୍ଟିନେଣ୍ଟ ଉପରେ ମୁଁ ଟପିକ୍ ରଖିଥିଲି। ଏହା ସହିତ ସେଇ କ୍ଲାସ୍ରେ ମଧ୍ୟ କହିଥିଲି ଯେ ଆମେ ଯେଉଁ ଏସିଆ କଣ୍ଟିନେଣ୍ଟର ନେକ୍ସଟ କ୍ଲାସ୍ରେ ପଢ଼ିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାହିଁକି ନା ଯେଉଁଥିରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏସିଆରୁ ଯେଉଁଠୁ କୋଶ୍ଚିନ୍ ଆସେ, ଆଉ ସେଇ କୋଶ୍ଚିନ୍ ଗୁଡ଼ାକ ଯାହାକି ଆମେ ଏବେ ଡିସ୍କସନ୍ କରିବା, ଯାହାକି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଲେଖିଦେଇଛି। ଯେମିତି ଯେଉଁ ୱାର୍ଡ଼ ଲେଖିଛି, ସେଇ ୱାର୍ଡ଼କୁ ଆପଣ ନୋଟ୍ କରିବେ। ଯେତେବେଳେ ଆପଣ ମନେ ପକାଉଛନ୍ତି, ପ୍ରଥମେ ରିକଲ୍, ବାରମ୍ବାର କହୁଛି, ଯେଉଁଠୁ ଆପଣ ଲେଖୁଛନ୍ତି ତାକୁ ଟ୍ରାଏ କରନ୍ତୁ ମନେ ରଖିବା ପାଇଁ ବା ପରେ ରିକଲ୍ କରିବା ପାଇଁ। ଯେତେବେଳେ ଶୋଉଛନ୍ତି ବା କୌଣସି ସମୟରେ ବସୁଛନ୍ତି, ରିକଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ଯଦି ରିକଲ୍ ହେଇଯାଉଛି, ନିଶ୍ଚିନ୍ତ ଭାବେ ଆପଣଙ୍କର ମନେ ରହୁଛି ବୋଲି ଆପଣ ଜାଣିପାରିବେ। ତେବେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଯେଉଁ ଏସିଆ କଣ୍ଟିନେଣ୍ଟର ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲି ବା କହିବାକୁ ଯାଉଛି, ସେଥିରେ ଯେଉଁ ଗୋଟେ ଗୋଟେ ପଏଣ୍ଟ ବା ଇମ୍ପୋର୍ଟାଣ୍ଟ ରଖିଛି, ତାର ଡେସ୍କ୍ରିପସନ୍ ଆପଣଙ୍କର ଆପେ ମନେ ପଡ଼ିଯିବ, କିନ୍ତୁ ଯଦି ଆପଣ ସେଇ ଗୋଟେ ୱାର୍ଡ଼କୁ ଭଲ ଭାବେ ମନେ ରଖିଥିବେ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, ଯାହାକି ଏସିଆ କଣ୍ଟିନେଣ୍ଟର ଲାଷ୍ଟ କ୍ଲାସ୍ ବା ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି। ତେବେ ଯେମିତି ମୁଁ କହିଥିଲି, ଏସିଆ କଣ୍ଟିନେଣ୍ଟ ହେଉଛି ଯାହାକି largest continent in population wise। ଯଦି ଆମେ ଦେଖିବା, ପପୁଲେସନ୍ ହିସାବରେ ସବୁଠାରୁ ବଡ଼ କଣ୍ଟିନେଣ୍ଟ ହେଉଛି ଏସିଆ। ଏରିଆ ୱାଇଜ୍ ମଧ୍ୟ ସବୁଠାରୁ ବଡ଼ କଣ୍ଟିନେଣ୍ଟ ବା ବଡ଼ ମହାଦେଶ ହେଉଛି ଏସିଆ। ତେବେ ଏଇ ଏସିଆ ମହାଦେଶରେ ଯାହାକି 48 ବା 48 ନମ୍ବର ଅଫ୍ କଣ୍ଟ୍ରି ରହିଛି, ଯାହାକି ଯେମିତି ମୁଁ କହିଥିଲି ଯେ ଇଷ୍ଟରେ ପାସିଫିକ୍ ଓସିଆନ୍, ୱେଷ୍ଟରେ ଯାହାକି ମେଡିଟେରିଆନ୍ ସି, ନର୍ଥରେ ଆର୍କଟିକ୍ ଓସିଆନ୍ ଆଣ୍ଡ ସାଉଥରେ ଇଣ୍ଡିଆନ୍ ଓସିଆନ୍ ରହିଥିଲା ବେଳେ, ଯାହାକି ହାଇଏଷ୍ଟ ପଏଣ୍ଟ, ଯେଉଁଠିକି ଏସିଆର ହାଇଏଷ୍ଟ ପଏଣ୍ଟ ରହିଛି ମାଉଣ୍ଟ ଏଭରେଷ୍ଟ, ଯାହାକି ଆମେ ଏସିଆର କହିପାରିବାନି, ହୋଲ୍ ୱାର୍ଲଡ କଥା ଯଦି ଚିନ୍ତା କରିବା, ସବୁଠାରୁ ହାଇଏଷ୍ଟ ପିକ୍ ହେଉଛି ମାଉଣ୍ଟ ଏଭରେଷ୍ଟ, ଯାହାର ଏଲିଭେସନ୍ ରହିଛି 8848 ମିଟର, ଯାହାକି ନେପାଳରେ ଅବସ୍ଥିତ। ତେଣୁ ଏଇ ଇଣ୍ଡିଆନ୍ ଜିଓଗ୍ରାଫି ଯେତେବେଳେ ମଧ୍ୟ ପଢ଼େଇବି, ଏହାପରେ ଯେଉଁ କୋଶ୍ଚିନ୍ ଆସେ, ଯେଉଁ ମାଉଣ୍ଟ ଏଭରେଷ୍ଟ, ଯାହାକି ସାଗର ମଠ କୁହାଯାଇଥାଏ ନେପାଳରେ, ବହୁତ ବାର ରିପିଟ୍ ହେଇଛି କୋଶ୍ଚିନ୍ ଯେ ସାଗର ମଠ ବୋଲି କୁହାଯାଇଥାଏ ନେପାଳରେ ମାଉଣ୍ଟ ଏଭରେଷ୍ଟକୁ। ତ ଏଇ ହିସାବରେ ଆମେ ଯେତେବେଳେ ଇଣ୍ଡିଆନ୍ ଜିଓଗ୍ରାଫି ପଢ଼ିବା, ଏହା ମଧ୍ୟ ଆମେ କଭର କରିବା। ତେଣୁ ଯଦି ଆମେ ଡିପେଷ୍ଟ ପଏଣ୍ଟ ହିସାବରେ ଦେଖିବା, ଯାହାକି ଡେଡ୍ ସି, ଯାହାର ଡିପେଷ୍ଟ ପଏଣ୍ଟ, ଯଦି ସି ଲେଭେଲ୍ ଯଦି ଜିରୋ ରହେ, -396 ବା 396 ମିଟର ଡେପ୍ଥ ରହିଛି ଡେଡ୍ ସି, ବା ଯେଉଁଟା ହେଉଛି ଆମର ଡିପେଷ୍ଟ ପଏଣ୍ଟ।
ତେଣୁ ଆମେ ଯଦି ଏଇ ହିସାବରେ ଯାହାକି ଆମେ କଭର କରିବା, ଆଉ ତା ସହିତ ସହିତ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଏହା ମଧ୍ୟ ଦେଖିନେବା। ତେବେ ମୁଁ ଯେଉଁ ଆପଣଙ୍କୁ ବୁଝିବା ପାଇଁ ଯେଉଁ ଫିଗରଟା କରିଛି, ସେ ଫିଗର ମଧ୍ୟ ଆପଣ ଖାତାରେ ଡ୍ର କରିନେବେ। ଏଇ ଯେଉଁ ଫିଗର ମାଧ୍ୟମରେ ମୋର ବୁଝେଇବାକୁ ଆପଣଙ୍କର ଛୋଟିଆ ପ୍ରୟାସ, ନିଶ୍ଚିତ ଭାବେ ଆପଣ ଫଲୋ କରି ଯାଉଥିବେ। ମୁଁ 100% କହୁଛି, ନିଶ୍ଚିତ ଭାବେ ମନେ ରହିବ ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ତେବେ ଯେମିତି ମୁଁ କହିଲି, Asia continent 48 country, ଇଷ୍ଟରେ Pacific ocean, ୱେଷ୍ଟରେ ମେଡିଟେରିଆନ୍ ସି, ନର୍ଥରେ ଆର୍ଟିକ୍ ଓସିଆନ୍ ଆଣ୍ଡ ସାଉଥରେ Indian Ocean. And Mount Everest, the highest point, 8848 meter, and deepest point or lowest point is Dead Sea, -396 meter. ତେବେ ଆମେ ଫାର୍ଷ୍ଟ ପଏଣ୍ଟକୁ ଯିବା ଯେ କାସ୍ପିଆନ୍ ସି। ତାହେଲେ କାସ୍ପିଆନ୍ ସି, ଯେମିତି ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଲାର୍ଜେଷ୍ଟ, ଯେମିତି କହିଥିଲି ଲାର୍ଜେଷ୍ଟ ଲେକ୍। ଯଦି ଆମେ ଦେଖିବା, ଯେଉଁ ଫ୍ରେଶ୍ ୱାଟର ଲେକ୍ ରହିଛି, ଲେକ୍ ସୁପେରିୟର, ଯାହା କାନାଡ଼ାରେ ରହିଛି, ଲେକ୍ ସୁପେରିୟର, ଏହାଠାରୁ 5 ଟାଇମ୍ସ ଲାର୍ଜର ଦ୍ୟାନ୍ ହେଉଛି ଯାହାକି କାସ୍ପିଆନ୍ ସି। ଏଇ କାସ୍ପିଆନ୍ ସିର ଯଦି ଆମେ ଇମ୍ପୋର୍ଟାଣ୍ଟ କଥା ଚିନ୍ତା କରିବା ଏସିଆ ପଏଣ୍ଟ ଅଫ୍ ଭ୍ୟୁରୁ, ତାହେଲେ ଏସିଆ ଆଉ ୟୁରୋପକୁ ଯଦି ଡିଭାଇଡ୍ କରିଛି, ସେ ଲେକ୍ ହେଉଛି କିଏ ନା କାସ୍ପିଆନ୍ ସି, ଯାହାକି ହେଉଛି largest lake divide from Asia to Europe, Asia to Europe. ବାରମ୍ବାର କହୁଛି, ଯେଉଁ ଯେଉଁ ପଏଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ଲେଖିଛି, ଫାର୍ଷ୍ଟ ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ୟାଦ କରନ୍ତୁ, ଯେଉଁଟାକି ମନେ ରଖିଲା ପରେ ଏ ପଏଣ୍ଟ ଆପଣଙ୍କର ନିଶ୍ଚିତ ଭାବେ ମନେ ରହିଯିବ। ତେବେ ସେକେଣ୍ଡରେ ଅଛି ଦସ୍ତ ଏ କାଭେର। ଦସ୍ତ ଏ କାଭିର ଯାହାକି କେଉଁଠାରେ ରହିଛି ନା ଇରାନ। କେଉଁଠି ରହିଛି ନା ଇରାନରେ, ଯାହାକି କ'ଣ ପାଇଁ important? The largest salt desert. ଯଦି ଆମେ ଲାର୍ଜେଷ୍ଟ ସଲ୍ଟ ଡେଜର୍ଟ କଥା ଚିନ୍ତା କରିବା, ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ସଲ୍ଟ ଡେଜର୍ଟ, ମୁଁ ଖାଲି ଡେଜର୍ଟ କହୁନି, ଯାହା ଆଫ୍ରିକାର ଯାହା ରହିଛି ସାହାରା, ଯାହା ଆମେ ନେକ୍ସଟ କଣ୍ଟିନେଣ୍ଟ ପଢ଼ିଲା ବେଳେ ପଢ଼ିବା। ମୁଁ କହୁଛି ଯେ largest salt desert of world ଯଦି ଆମେ ଦେଖିବା, ଯାହାକି ଦସ୍ତ ଏ କବିର, ଯାହା କେଉଁଠାରେ ରହିଛି? ଇରାନରେ ରହିଛି। ତେବେ ଆସିବା ଥାର୍ଡ଼ ପଏଣ୍ଟକୁ, ଯାହାକି ରହିଛି ଲୋପନୋର, ଯାହାକି ଲେକ୍ ଲୋପନୋର ଗୋଟେ ହେଉଛି କ'ଣ ନା ଲେକ୍ ନା famous for nuclear research, famous for nuclear research, ଯାହା କେଉଁଠାରେ ରହିଛି? ଚାଇନାରେ ରହିଛି। ଚାଇନା ଫେମସ୍ ନ୍ୟୁକ୍ଲିୟର ରିସର୍ଚ୍ଚ ଭାବେ ରହିଛି, ଯାହାକି ଲୋପନର। ଯଦି ଆମେ ଏସିଆ କଣ୍ଟିନେଣ୍ଟର ସବୁଠାରୁ ଲାର୍ଜେଷ୍ଟ ନ୍ୟୁକ୍ଲିୟର ରିସର୍ଚ୍ଚ ସେଣ୍ଟର କହିପାରିବା ଲେକ୍କୁ ନେଇ, ତାହେଲେ ସେ ନିଶ୍ଚିତ ଭାବେ ହେଉଛି ଲୋପନର, ଯାହାକି ଚାଇନାରେ ରହିଛି। ତେବେ ନେକ୍ସଟ ଦେଖିବା, ଯାହାକି ଫୋର୍ଥ ପଏଣ୍ଟ ଯାହା ରହିଛି କୁଇନଲିଂ ମାଉଣ୍ଟେନ୍। ଯଦି ଆମେ କହିବା ଯେ ଯେତେବେଳେ ମୁଁ ଇଣ୍ଡିଆନ୍ ଜୋଗ୍ରାଫି ପଢ଼େଇବି, ଆପଣମାନଙ୍କର କମ୍ ବେଶୀ ନିଶ୍ଚିତ ଭାବେ ନଲେଜ ମଧ୍ୟ ଥିବ, ଯାହାକି ଯେଉଁ ଟ୍ରପିକାଲ ଇକ୍ୱେଟର ରହିଛି, ଇକ୍ୱେଟର 0 ଡିଗ୍ରୀ 23 ପୁଲ୍ ହାଫ୍ ଯେଉଁ ରହିଛି ଆମର, ଯେଉଁ ଯାହାକୁ ଆମେ ଟ୍ରପିକାଲ କ୍ୟାନ୍ସର ଲାଇନ୍ ବୋଲି କହିଥାଉ, ଏଇ ଟ୍ରପିକାଲ କ୍ୟାନ୍ସର ଲାଇନ୍ ଯାହାକି ଇଣ୍ଡିଆକୁ ନର୍ଥରୁ ସାଉଥକୁ ଡିଭାଇଡ଼ କରିଛି। ଆଫ୍ରିକା ଯଦି ଆମେ କଣ୍ଟିନେଣ୍ଟ କଥା ଦେଖିବା, ତାହେଲେ ଏହାକୁ ଇକ୍ୱେଟର ଦୁଇ ଭାଗରେ ଡିଭାଇଡ଼ କରିଛି। ଯଦି ଆମେ ଅଷ୍ଟ୍ରେଲିଆ କଥା ଦେଖିବା, ଆପଣ ଅଷ୍ଟ୍ରେଲିଆ ଦେଶ କହିପାରନ୍ତି କିମ୍ବା ମହାଦେଶ ବି କହିପାରନ୍ତି, ଯେଉଁ ଅଷ୍ଟ୍ରେଲିଆ ରହିଛି, ଏହାକୁ ଦୁଇ ଭାଗରେ ଡିଭାଇଡ଼ କରିଛି ଟ୍ରପିକାଲ କ୍ୟାପ୍ରିକନ୍ ଲାଇନ୍ ବା 23 ପୁଲ୍ ହାଫ୍ ଯେଉଁ ରହିଛି ଆମର ସାଉଥରେ। ତ ସେଇ ହିସାବରେ ଯଦି ଆମେ ଦେଖିବା, କୁଇନଲିଂ ମାଉଣ୍ଟେନ୍ ହେଉଛି ସେଇ ମାଉଣ୍ଟେନ୍ ଯାହାକି ଚାଇନାକୁ ନର୍ଥରୁ ସାଉଥ, ଯେହେତୁ ଚାଇନା ହେଉଛି ଲାର୍ଜେଷ୍ଟ କଣ୍ଟ୍ରି, ମୋଷ୍ଟ ପରସେଣ୍ଟ ବା ଯଦି ଆମେ ଦେଖିବା ଏରିଆ ହିସାବରେ ସବୁଠାରୁ ବେଶୀ ପରସେଣ୍ଟ ଯଦି ନେଇଛି, ନିଶ୍ଚିତ ଭାବେ ଚାଇନା। ତେଣୁ ସେଇ ଚାଇନାକୁ ଯଦି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଚାଇନାକୁ ନର୍ଥରୁ ବା ନର୍ଥ ଚାଇନାରୁ ସାଉଥ ଚାଇନାକୁ ଯିଏ ଡିଭାଇଡ଼ କରିଛି, ତାହା ହେଉଛି କୁଇନଲିଂ mountain. Divide North China to South China, divide North China to South China, ଯିଏକି ଚାଇନାକୁ ନର୍ଥରୁ ସାଉଥକୁ ଡିଭାଇଡ଼ କରିଛି କୁଇନଲିଂ ମାଉଣ୍ଟେନ୍। ନେକ୍ସଟ ଅଛି ପଏଣ୍ଟ ଅମୁର ରିଭର। ଅମୁର ରିଭର ଯଦି ଆମେ ଦେଖିବା, ଯାହାକି ଡିଭାଇଡ଼ କରିଛି ରଷିଆ ଏବଂ ଚାଇନା, ରଷିଆ ଏବଂ ଚାଇନାକୁ ଡିଭାଇଡ଼ କରିଛି। ତାହେଲେ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସେ କି ରଷିଆ ଆଉ ଚାଇନାକୁ ଯଦି ଡିଭାଇଡ଼ କରିଛି ଅମୁର ରିଭର, କ'ଣ ଇମ୍ପୋର୍ଟାଣ୍ଟ ରହିଛି? ତାହେଲେ ଯଦି ମୁଁ କହିବି କି ରଷିଆର କିଛି ପାର୍ଟ ଯାହାକି ରହୁଛି ୟୁରୋପରେ ଆଉ କିଛି ପାର୍ଟ ଯାହାକି ରହୁଛି ଏସିଆରେ। ମୋଷ୍ଟ ଅଫ୍ the part ରହୁଛି ଏସିଆରେ, ବହୁତ କମ୍ ପାର୍ଟ ରହୁଛି ଯାହାକି ୟୁରୋପରେ। ଯେହେତୁ ଦୁଇଟି କଣ୍ଟିନେଣ୍ଟରେ ରଷିଆ ରହୁଛି ଆଉ ଲାର୍ଜେଷ୍ଟ କଣ୍ଟ୍ରି ମଧ୍ୟ ରହିଛି, ତେଣୁ ଏସିଆର ଯାହାକି କଣ୍ଟ୍ରି ରହିଛି ଚାଇନା, କମ୍ପ୍ଲିଟଲି ଏସିଆରେ ରହୁଛି। ତେଣୁ ସେ ଯେଉଁ ଏସିଆର ଯେଉଁ ଚାଇନା ଆଉ ରଷିଆ ଯେଉଁ ବର୍ଡ଼ରରେ ରହିଛି, ଯାହାକି କେଉଁ ରିଭର ନା ଅମୁର ରିଭର, ଯାହାକୁ କୁହାଯାଇଥାଏ ଯେ Amur River separates Europe's Russia to Asia's China. ଏସିଆର ଚାଇନାରୁ ୟୁରୋପର ରଷିଆକୁ ଯେ ଡିଭାଇଡ଼ କରିଛି, ତାହା ହେଉଛି ଅମୁର ରିଭର। ତେବେ ନେକ୍ସଟ ଅଛି ଯାହାକି ଆମେ ଯଦି ଲଙ୍ଗେଷ୍ଟ ରିଭର କଥା ଚିନ୍ତା କରିବା, ଯାହାକି ଆମେ ନେକ୍ସଟ ଆଫ୍ରିକା କଣ୍ଟିନେଣ୍ଟରେ ପଢ଼ିବା, ଯେ ନାଇଲ୍ ରିଭର, ଯାହାକି 6900 କିଲୋମିଟର ରହିଛି, ଯାହାକି ସବୁଠାରୁ ଲଙ୍ଗେଷ୍ଟ ରିଭର। ଆଉ ଲାର୍ଜେଷ୍ଟ ରିଭର ଯଦି ଆମେ ଦେଖିବା, ଆମାଜନ ରିଭର, ଯାହାକି ପେରୁରୁ ବାହାରିଛି। ଆମେ ସେ ବିଷୟରେ ପଢ଼ିବା, ଯାହାକି ଆମେରିକା କଣ୍ଟିନେଣ୍ଟ ବିଷୟରେ ପଢ଼ିଲା ବେଳେ, ଯେଉଁଠିକି ୟାଙ୍ଗତେଜ ରିଭର ଯେଉଁ ରହିଛି, ୟାଙ୍ଗତେଜ କିଆଙ୍ଗ ରିଭର ଯେଉଁଟା ଆମେ କହୁଛେ ୟାଙ୍ଗତେଜ କିଆଙ୍ଗ, ତ ୟାଙ୍ଗତେଜ ରିଭର ରହିଛି, ଯାହାକି ଏସିଆର ସବୁଠାରୁ ଲଙ୍ଗେଷ୍ଟ ରିଭର, ଯାହାକି ତିବ୍ବତ, ଯେଉଁ ତିବ୍ବତରୁ ବାହାରି ଯାହାକି ଚାଇନାରେ ପ୍ରବାହିତ ହେଉଛି। ତାହେଲେ ଯଦି ଆମେ ଦେଖିବା ଏହା କେତେ କିଲୋମିଟର ରହିଛି ବା ଲଙ୍ଗେଷ୍ଟ ରିଭର ଲେଖିଦେଉଛି, longest river of Asia has 6300 kilometer, ଯାହାକି ତିବ୍ବତରୁ ବାହାରି ବେସିକାଲି ଯାହାକି ମୋଷ୍ଟ ଅଫ୍ the part ଚାଇନାରେ ପ୍ରବାହିତ ହେଉଛି। ତେବେ ନେକ୍ସଟ ପାର୍ଟକୁ ଆସିବା, ଯେମିତିକି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଉପରେ ଯଦି ଆମେ ପ୍ରିଭିୟସ୍ କ୍ଲାସ୍ କଥା ଚିନ୍ତା କରିବା, ଯଦି ଆମର ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିଥିବେ, ମୁଁ ଇଣ୍ଡୋନେସିଆ ଉପରେ ବହୁତ କିଛି ଟପିକ୍ ରଖିଥିଲି। ତେବେ ଇଣ୍ଡୋନେସିଆକୁ କ'ଣ କୁହାଯାଏ? ଯାହାକି ଲାର୍ଜେଷ୍ଟ ଆର୍କିପିଲାଗୋ ବା ଦ୍ୱୀପପୁଞ୍ଜ। ଯଦି ଆମେ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଦ୍ୱୀପପୁଞ୍ଜ କଥା ଚିନ୍ତା କରିବା, ତାହା ହେଉଛି ଇଣ୍ଡୋନେସିଆ। ତାହେଲେ କ'ଣ ଲେଖିପାରିବା ଗୋଟେ ପଏଣ୍ଟରେ ନା largest archipelago of world. Archipelago ଅର୍ଥ ଦ୍ୱୀପପୁଞ୍ଜ। ଲାର୍ଜେଷ୍ଟ ଆର୍କିପିଲାଗୋ ଅଫ୍ ୱାର୍ଲଡ ଯଦି ଆମେ କହିବା, ତାହା ହେଉଛି ଇଣ୍ଡୋନେସିଆ। ନେକ୍ସଟ ଅଛି ଇରାବତୀ ରିଭର। ଇରାବତୀ ରିଭର, ଯେମିତିକି ଆମେ ଇଣ୍ଡିଆନ୍ ଜିଓଗ୍ରାଫି ପଢ଼ିଲା ବେଳେ ପଢ଼ିବା, ଯାହାକି ଆମେ ହିମାଳୟ ସିଷ୍ଟମ୍ ଯେତେବେଳେ ପଢ଼ିବା, ହିମାଳୟରୁ ଯେଉଁ ନଦୀ ଗୁଡ଼ାକ ପ୍ରବାହିତ ହେଉଛି, ଆପଣ ଜାଣିଥିବେ ଯାହାକି ଦାମୋଦର ଆଉ କୋଶି। କୋଶି ଯାହାକି ବିହାରର ଦୁଃଖ କୁହାଯାଏ ଏବଂ ଯଦି ଆମେ ଦାମୋଦର କହିବା, ଏହା ଯାହାକି ୱେଷ୍ଟ ବେଙ୍ଗଲର ଦୁଃଖ ବୋଲି କୁହାଯାଇଥାଏ। ତେବେ ଯଦି ଆମେ କହିବା କି ଇରାବତୀ ରିଭର, ଯାହାକୁ ଲାଇଫ୍ ଲାଇନ୍ ଅଫ୍ ମିଆଁମାର କୁହାଯାଏ। କ'ଣ କୁହାଯାଏ? ଲାଇଫ୍ ଲାଇନ୍ ଅଫ୍ ମିଆଁମାର। ଯାହାକି ସାଧାରଣତଃ ଯଦି ଆମେ ଦେଖିବା କି ଯେଉଁ ଦୁଃଖ ବୋଲି କୁହାଯାଏ, ସରୋ, ତ ସରୋ ହିସାବରେ ଯେମିତିକି ଯଦି ବନ୍ୟା ବା ଫ୍ଲଡ଼୍ ଆସିଥାଏ, ଯେଉଁ କ୍ଷୟକ୍ଷତି କରିଥାଏ, ସେଥିପାଇଁ ସେଇ ଜାଗାର ଦୁଃଖ ବା ସରୋ ବୋଲି କୁହାଯାଇଥିଲା ବେଳେ ଲାଇଫ୍ ଲାଇନ୍ ଅର୍ଥାତ୍ ଯାହାକି ଜୀବନ ବୋଲି କୁହାଯାଏ ବା ଲାଇଫ୍ ଲାଇନ୍ କୁହାଯାଏ। କାହିଁକି ନା ସେଇ ନଦୀରେ ପାଣି ଆସିବା ଦ୍ୱାରା ଯାହାକି ଇରିଗେସନ୍ ବା କରାଯାଇଥାଏ ବା ଯେଉଁ ଜଳସେଚନ କରାଯିବା ଦ୍ୱାରା ଏଗ୍ରିକଲଚରରେ ବହୁତ ଫାଇଦା ହେଉଥିବା ହେତୁ ତାକୁ ଲାଇଫ୍ ଲାଇନ୍ ବୋଲି କୁହାଯାଇଥାଏ। ତେବେ ଯଦି ଆମେ ଇରାବତୀ କଥା ଚିନ୍ତା କରିବା, ଯାହାକି ମିଆଁମାରର ଲାଇଫ୍ ଲାଇନ୍ ବୋଲି କୁହାଯାଇଥାଏ। ତେବେ ଲେକ୍ ଭ୍ୟାନ୍, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ଲେକ୍ ଭ୍ୟାନ୍ ମୁଁ କ'ଣ ରଖିଛି? ଯଦି ମୁଁ ଲେକ୍ ଭ୍ୟାନ୍କୁ ଲାର୍ଜେଷ୍ଟ ଲେକ୍ କହୁଛି ଏସିଆର, ତେବେ କେଉଁ ଉଦ୍ଦେଶ୍ୟରେ ବା କ'ଣ ପାଇଁ କହୁଛି? ଆମେ ତ ପଢ଼ିଛେ କାସ୍ପିଆନ୍ ସି, ଏସିଆ ପଢ଼ିଲା ବେଳେ ମଧ୍ୟ କାସ୍ପିଆନ୍ ସି ପଢ଼ୁଛେ। ତେବେ କାସ୍ପିଆନ୍ ସି ଯଦି ଲାର୍ଜେଷ୍ଟ ରହିଛି, ପୁଣି ମୁଁ ଲେକ୍ ଭ୍ୟାନ୍ କହିବାର ଅର୍ଥ କ'ଣ? ନା ଏହା ହେଉଛି ଅର୍ଥ ଯେ କାସ୍ପିଆନ୍ ସିର ଯେଉଁ ବର୍ଡ଼ର ଲାଇନ୍ ଅଛି, ଯାହାକି ଏସିଆ ଆଉ ୟୁରୋପକୁ ସେପାରେଟ୍ କରିଛି। ମୁଁ ପ୍ରଥମରୁ କହିଛି ଯେ କି largest lake divide from Asia to Europe. It means Caspian ସିର ଯଦି ଆମେ ଇଷ୍ଟ ପାର୍ଟ ଦେଖିବା, ତାହେଲେ ନିଶ୍ଚିତ ଭାବେ କେଉଁଠି ଲାଗିଥିବ ନା ଏସିଆ ପାର୍ଟକୁ। ଯଦି ଆମେ ୱେଷ୍ଟ ପାର୍ଟ ଯଦି ଚିନ୍ତା କରିବା, ତାହେଲେ ଏହା କେଉଁ ପାର୍ଟକୁ ଲାଗିଥିବ? ନିଶ୍ଚିତ ଭାବେ ୟୁରୋପକୁ ଲାଗିଥିବ। ତେଣୁ କାସ୍ପିଆନ୍ ସି ଆମେ କେବଳ ଏସିଆର କହିପାରିବାନି କିମ୍ବା ୟୁରୋପର ମଧ୍ୟ କହିପାରିବାନି, ଯାହାକି ବର୍ଡ଼ରରେ ରହିଛି। ମୁଁ ପ୍ରିଭିୟସ୍ କ୍ଲାସ୍ରେ କେଉଁଠି ରେଡ୍ ସି ରହିଛି, କାସ୍ପିଆନ୍ ସି ରହିଛି, ବ୍ଲାକ୍ ସି ରହିଛି, ଏହା ବହୁତ ଭଲ ଭାବେ ଆପଣଙ୍କୁ ଡାଇଗ୍ରାମାଟିକାଲି ବୁଝେଇ ମଧ୍ୟ ଦେଇଥିଲି, ଯାହାକି ପ୍ରିଭିୟସ୍ କ୍ଲାସ୍ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ଯେଉଁ ଲେକ୍ ଭ୍ୟାନ୍ ରହିଛି, ଯଦି କାସ୍ପିଆନ୍ ସି ପରେ ଯଦି କେଉଁ ଲେକ୍କୁ ଆମେ କମ୍ପ୍ଲିଟଲି ଏସିଆର ଲାର୍ଜେଷ୍ଟ ଲେକ୍ ବୋଲି କହିବା, ତାହା ହେଉଛି ଲେକ୍ ଭ୍ୟାନ୍, ଯାହାକି ତୁର୍କୀରେ ରହିଛି। ଲେକ୍ ଭ୍ୟାନ୍ କ'ଣ ରହିଲା ନା ଯିଏକି largest lake of Asia at Turkey, ଯାହାକି ଟର୍କି ବା ତୁର୍କୀରେ ରହିଛି। ତେବେ ନେକ୍ସଟ ପଏଣ୍ଟ ଯାହାକି ଲେଖାଯାଇଛି ଦେଖନ୍ତୁ, ଯାହାକି ହିମାଳୟ। ତାହେଲେ ଏଇ ଯେଉଁ ହିମାଳୟ ରହିଛି, ଏଇ ହିମାଳୟ ଯେଉଁ ରହିଛି, ଏ ହିମାଳୟ ହେଉଛି ଯାହାକି ଆମେ ଯଦି ୱାର୍ଲଡର ମଧ୍ୟ କହିପାରିବା କିମ୍ବା ଯଦି ଆମେ ଏସିଆର ମଧ୍ୟ କହିବା, ସବୁଠାରୁ ଲାର୍ଜେଷ୍ଟ, ଯାହାକି ଲାର୍ଜେଷ୍ଟ ମାଉଣ୍ଟେନ୍ ରେଞ୍ଜ। ଯଦି ଆମେ ସବୁଠାରୁ ପୃଥିବୀର ପଢ଼ୁଛେ, ସବୁଠାରୁ ଯଦି ଲାର୍ଜେଷ୍ଟ ରେଞ୍ଜ ଆସେ, ଯଦି ଆମେ କହିବା ହିମାଳୟ ଆସେ, ରକିସ୍ ଆସେ, ଆଟଲାସ୍ ଆସେ, ଆନ୍ଦିସ୍ ଆସେ, ତ ଏଇ ଯେଉଁ ସବୁ ଲାର୍ଜେଷ୍ଟ ରେଞ୍ଜ ରହିଛି, ମାଉଣ୍ଟେନ୍ ରେଞ୍ଜ, ତ ସେଇ ରେଞ୍ଜ ହିସାବରେ ଯଦି ଆମେ ଦେଖିବା, ଯଦି ୱାର୍ଲଡର ମଧ୍ୟ କିଏ ଲାର୍ଜେଷ୍ଟ ରେଞ୍ଜ ଭିତରେ ବା ପ୍ରଥମ ପାଞ୍ଚଟି ବା ଚାରୋଟି ରେଞ୍ଜ ଭିତରେ ଆସେ, ତାହେଲେ ତାହା ହେଉଛି ହିମାଳୟ, ଯାହାକି ଏସିଆର ସବୁଠାରୁ ଲାର୍ଜେଷ୍ଟ ମାଉଣ୍ଟେନ୍ ରେଞ୍ଜ ରହିଛି, ଯାହାର ଉପରେ ମାଉଣ୍ଟ ଏଭରେଷ୍ଟ, ଯାହାକୁ ଆମେ ହାଇଏଷ୍ଟ ପଏଣ୍ଟ ଅଫ୍ ଏସିଆ ବୋଲି କହୁଛେ, ଏହା ସେଇ ହିମାଳୟ ମାଉଣ୍ଟେନ୍ ଉପରେ ରହିଛି, ଯାହାକି ଆମେ କ'ଣ କହିପାରିବା ନା ଲାର୍ଜେଷ୍ଟ ରେଞ୍ଜ ଅଫ୍ ଏସିଆ, ଯାହାକି 5 lakh square kilometer, 5 lakh square kilometer complete total area, ଯାହାକୁ ପାମିର ପାଖରୁ ଆରମ୍ଭ କରି ଟୋଟାଲ ଏରିଆକୁ ଆମେ ଦେଖିବା, ତାହେଲେ ଏହା ହେଉଛି 5 ଲାଖ ସ୍କୋୟାର କିଲୋମିଟର ଅଛି। ତେବେ ଯଦି ଆମେ ଦେଖିବା, ନେକ୍ସଟ ଅଛି ମାଉଣ୍ଟ ଫୁଜି ବା ଫୁଜିୟାମା। ଯେଉଁ ମାଉଣ୍ଟ ଫୁଜି ବା ଫୁଜିୟାମା ରହିଛି, ତ ମାଉଣ୍ଟ ଫୁଜିୟାମା ଯଦି ଆମେ ଦେଖିବା କି ଯେଉଁ ଭୋଲକାନୋ ରହିଛି, ଯେମିତିକି ଆମେ ପଢ଼ିଥିଲେ ଭୋଲକାନିକ୍ ମାଉଣ୍ଟେନ୍ ପଢ଼ିଲା ବେଳେ, ସବୁଠାରୁ ହାଇଏଷ୍ଟ ଭୋଲକାନୋ ଯଦି ଦେଖିବା, ଯେମିତିକି ଆମେ କୋଟୋପାକ୍ସି ପଢ଼ିଥିଲେ, ହାଇଏଷ୍ଟ ପଢ଼ିଥିଲେ ଓଜୋସ୍ ଡେଲ୍ ସାଲାଡୋସ୍, ଯେଉଁଟାକି ହାଇଏଷ୍ଟ ଭୋଲକାନୋ ରହିଛି, ଯାହାକି ମୁଁ ୱାର୍ଲଡ ଜିଓଗ୍ରାଫିର ଯେଉଁ ଫିଜିକାଲ ଜିଓଗ୍ରାଫି ପଢ଼ାଉଥିଲି, ଭୋଲକାନୋ ଉପରେ ଟପିକ୍ ରଖିଥିଲି। ତ ସେଇ ଭୋଲକାନୋ ଯଦି ଦେଖାଯାଏ, ତାହେଲେ ଏସିଆର ଯଦି ଆମେ ସବୁଠାରୁ ହାଇଏଷ୍ଟ, ବାରମ୍ବାର କହୁଛି, ଲାର୍ଜେଷ୍ଟ, ଲଙ୍ଗେଷ୍ଟ, ହାଇଏଷ୍ଟ, ଏଇ ତିନୋଟି ଭିତରେ କେବେ ବି କନଫ୍ୟୁଜ୍ ହେବେନି। ଲାର୍ଜେଷ୍ଟ କହିବାର ଅର୍ଥ largest river Amazon, it means volume of water। ଯଦି ଆମେ ଓଡ଼ିଆରେ କହୁ ଓସାର ବା ଯାହାର ୱିଡ୍ଥ ଅଧିକା ରହିଛି, ତାକୁ ଆମେ ଲାର୍ଜେଷ୍ଟ ବୋଲି କହିଥାଉ, ବା ଏରିଆ ହିସାବରେ ଯିଏ ମାଡ଼ିକିରି ଅଧିକା ରଖିଛି, ତାକୁ ଆମେ ଲାର୍ଜେଷ୍ଟ କହିଥାଉ, ଯାହାକୁ ଆମେ ଓଡ଼ିଆରେ ବୃହତ୍ତମ ବୋଲି କହିଥାଉ। ଲଙ୍ଗେଷ୍ଟ, ଯାହାକି ଦୀର୍ଘତମ, ବେଶୀ ଡିଷ୍ଟାନ୍ସ ଯିଏ କଭର କରିଥାଏ, ତାକୁ ଆମେ ଲଙ୍ଗେଷ୍ଟ କହିଥାଉ, ଯେମିତିକି ଏକ୍ଜାମ୍ପଲ୍ ନାଇଲ୍ ରିଭର। ତେବେ ଯଦି ମୋ ଟପିକ୍ ରହିଛି କାହା ଉପରେ ନା ଫୁଜିୟାମା, ହାଇଏଷ୍ଟ ମିନ୍ସ ଉଚ୍ଚତମ। ଏ ତିନୋଟି ୱାର୍ଡ଼ ଭିତରେ କେବେ ବି କନଫ୍ୟୁଜ୍ ହେବେନି, ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ। ବେସିକାଲି ହାଇଏଷ୍ଟ ଆପଣଙ୍କୁ ବୁଝା ପଡ଼ିଯିବ, ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ ଭିତରେ କୌଣସି ପ୍ରକାର କେବେ ବି କନଫ୍ୟୁଜ୍ ହେବେନି। ତେବେ ଯେଉଁ ମାଉଣ୍ଟ ଫୁଜି ବା ଯେଉଁ ଫୁଜିୟାମା ରହିଛି, ଯଦି ଆମେ କହିବା ଯେ କି ହାଇଏଷ୍ଟ ଭୋଲକାନୋ ଯାହାକି ଏସିଆର, ଏହା କେଉଁଠି ରହିଛି ନା ଜାପାନରେ ରହିଛି। ତାହେଲେ ଆମେ ଲେଖିପାରିବା ଯାହାକି ହାଇଏଷ୍ଟ ଭୋଲକାନୋ, ଆଗ୍ନେୟଗିରି, ଯାହାକୁ ମୁଁ କହିସାରିଛି, ଆଗରୁ ପଢ଼େଇ ସାରିଛି, ଭୋଲକାନୋ ଅଫ୍ ଏସିଆ ଯାହାକି ଜାପାନରେ ରହିଛି, ଯାହାକି ଯଦି ଆମେ ଦେଖିବା ହାଇଟ୍ 3776.6 ମିଟର ଯାହାର ଏଲିଭେସନ୍ ରହିଛି। ଫୁଜିୟାମା ଯାହାକୁ ଆମେ ମାଉଣ୍ଟ ଫୁଜି ମଧ୍ୟ କହିଥାଉ, Fujiyama, the highest active volcano of Asia, ଯାହାକି ଜାପାନରେ ରହିଛି, ଏହାର ଏଲିଭେସନ୍ ହେଉଛି 3776.6 ମିଟର। ତେବେ ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି, ୱାର୍ଡ଼କୁ ମନେ ରଖିବେ, ସେଇ ୱାର୍ଡ଼ ସହିତ ଆପଣଙ୍କର ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ମନେ ରହିଯିବ। ତେବେ ନେକ୍ସଟ ଯେଉଁ ଅଛି ମିଆଁମାର। ଯେଉଁ ମିଆଁମାର ରହିଛି, ଯାହାକୁ କ'ଣ କୁହାଯାଇଥାଏ ନା land of river and mountain, land of river mountain। ଯେମିତିକି ଆମେ ସୁପରଲେଟିଭ୍ ହିସାବରେ ପଢ଼ିଥାଉ କି ଇଣ୍ଡିଆନ୍, ଯେତେବେଳେ ମୁଁ ଇଣ୍ଡିଆନ୍ ଜିଓଗ୍ରାଫିରେ ପଢ଼େଇବି, ଯେମିତିକି ଆମେ କହୁଛେ କି ସିଟି ଅଫ୍ ଫେଷ୍ଟିଭାଲ, ସିଟି ଅଫ୍ ଫେଷ୍ଟିଭାଲ ଯେମିତିକି ଆମେ ମଦୁରାଇ କହୁଛେ, ଯାହାକୁ ସିଟି ଅଫ୍ ଟେମ୍ପଲ୍ ଯାହାକୁ ବାରାଣସୀ କହୁଛେ, ସିଟି ଅଫ୍ ୱିଭର୍ସ ଯେମିତି ଆମେ ପାନିପତ କହୁଛେ। ତ ସେଇ ହିସାବରେ ଯଦି ଆମେ ସୁପରଲେଟିଭ୍ ଦେଖିବା, ଯାହାକି land of river and mountain most, ଯାହାକି ବେସିକାଲି ବହୁତ ମାତ୍ରାରେ ରିଭର ଆଉ ମାଉଣ୍ଟେନ୍ ରହିଛି ଯାହାକି ମ୍ୟାନମାରରେ, ସେଥିପାଇଁ ମ୍ୟାନମାରକୁ ଯାହାକି land of river and mountain। ତେବେ ନେକ୍ସଟ ଅଛି ଯାହାକି ଇଣ୍ଡଷ୍ଟ୍ରିଆଲ ନେସନ୍। ଯେଉଁ ଇଣ୍ଡଷ୍ଟ୍ରିଆଲ ନେସନ୍ ରହିଛି, ଇଣ୍ଡଷ୍ଟ୍ରିଆଲ ନେସନ୍। ଆଚ୍ଛା, ଯଦି ଆପଣମାନେ ଭିଡ଼ିଓକୁ ଫଲୋ କରୁଛନ୍ତି, ତାହେଲେ ଏ ଯେଉଁ ମିଆଁମାର ରହିଛି ଏସିଆ, ଏଇ ଏସିଆ ଯେଉଁ ମିଆଁମାର ରହିଛି, ମିଆଁମାରର ଯେଉଁ ରହିଛି କ୍ୟାପିଟାଲ, ଯାହାର କ୍ୟାପିଟାଲ, ମିଆଁମାରର କ'ଣ କ୍ୟାପିଟାଲ ରହିଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଯାହାକି ମିଆଁମାରର କ୍ୟାପିଟାଲ କ'ଣ ଅଛି। ତେବେ ନେକ୍ସଟ ଦେଖିବା ଯାହାକି ଇଣ୍ଡଷ୍ଟ୍ରିଆଲ ନେସନ୍, ଯାହାକି ଏସିଆର ଇଣ୍ଡଷ୍ଟ୍ରିଆଲ ନେସନ୍ କୁହାଯାଇଥାଏ କାହାକୁ ନା ଜାପାନ। ଜାପାନକୁ ହିଁ ଏସିଆର ଇଣ୍ଡଷ୍ଟ୍ରିଆଲ ନେସନ୍ ବୋଲି କୁହାଯାଇଥାଏ। ତେବେ ରାଇଜିଂ ସନ୍ ଆଣ୍ଡ ପାକିସ୍ତାନ ଯେଉଁ ନେକ୍ସଟ ଦୁଇଟି ପଏଣ୍ଟ ରହିଛି, ପାକିସ୍ତାନ ଯାହାକୁ କୁହାଯାଇଥାଏ କ'ଣ ନା country of canal, country of canal ବୋଲି କୁହାଯାଇଥାଏ, କଣ୍ଟ୍ରି ଅଫ୍ କାନାଲ। ଯଦି ଆମେ ଦେଖିବା କି ଯେଉଁ ଇଣ୍ଡସ୍ ଯେଉଁ ନଦୀ ବା ସିନ୍ଧୁ ନଦୀ ବହିଯାଇଛି ଯାହାକି ପାକିସ୍ତାନ ଅଞ୍ଚଳକୁ, ତ ଏଇ ହିସାବରେ ଯାହାକି ଚେନାବ, ରାବି, ବ୍ୟାସ, ସତଲେଜ ଏ ଯେଉଁ ସବୁ ରହିଛି ରିଭର, ଏହା ଇଣ୍ଡିଆରୁ ଯାହାକି ପାକିସ୍ତାନ ଅଭିମୁଖେ ଯାହାକି ଯାତ୍ରା କରିଛି। ଆଉ ତା ସହିତ ଆମେ ଯେଉଁ ରାଇଟ୍, ଯେହେତୁ ଆମେ ଇଣ୍ଡିଆନ୍ ଜୋଗ୍ରାଫି ପଢ଼ୁଛେ, ତ ଇଣ୍ଡସ୍ ଭ୍ୟାଲିର ଯାହାକି ଆମେ ରାଇଟ୍ ଟ୍ରିବ୍ୟୁଟାରିଜ୍ ମଧ୍ୟ ପଢ଼ିନଥାଉ। ଫିର୍ ବି ଯଦି ଆମେ ଦେଖିବା, ତ ଏଇ ଯେଉଁ ନଦୀର ଯେଉଁ ସବୁ ଉପନଦୀ ଆଉ ଶାଖା ନଦୀ ରହିଛି, ପ୍ରାୟତଃ ପାକିସ୍ତାନର ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଯେମିତିକି ଇଷ୍ଟରୁ ୱେଷ୍ଟ ପର୍ଯ୍ୟନ୍ତ ଯାହାକି ଇଣ୍ଡସ୍ର କ'ଣ ରହିଛି ନା ସବୁ ବ୍ରାଞ୍ଚ ଗୁଡ଼ାକ, ଯେମିତି ଆମେ ଟ୍ରିବ୍ୟୁଟାରିଜ୍ କହିପାରନ୍ତି କିମ୍ବା ଡିଷ୍ଟ୍ରିବ୍ୟୁଟାରୀ କହିପାରନ୍ତି, ଏ ଯେଉଁ ନଦୀ ରହିଥିବା ହେତୁ କୁହାଯାଇଥାଏ ଯାହାକି କଣ୍ଟ୍ରି ଅଫ୍ କାନାଲ ପାକିସ୍ତାନକୁ। ତେବେ ଯେଉଁ ରାଇଜିଂ ସନ୍ କଥା ରଖାଯାଇଛି, ଯେଉଁ ରାଇଜିଂ ସନ୍, ଯେହେତୁ ପୃଥିବୀର ପ୍ରଥମ ସୂର୍ଯ୍ୟ କିରଣ ବା ସୂର୍ଯ୍ୟ କିରଣ ପ୍ରଥମେ ପୃଥିବୀ ପୃଷ୍ଠରେ ଜାପାନ ଉପରେ ପଡ଼ିଥାଏ। ଯେହେତୁ ପୃଥିବୀ ଇଷ୍ଟରୁ, ଯେମିତିକି ଇଷ୍ଟ ଆଡ଼କୁ ମିନ୍ସ ୱେଷ୍ଟରୁ ଇଷ୍ଟକୁ ବୁଲିଥାଏ, ତ ସେଇ ହିସାବରେ ଯଦି ଆମେ ଦେଖିବା, ଏସିଆ କଣ୍ଟିନେଣ୍ଟର ସବୁଠାରୁ ଇଷ୍ଟ ଯଦି ଆମେ ଦେଖିବା, ସେଇ କଣ୍ଟ୍ରି ହେଉଛି ଜାପାନ। ତେଣୁ ପ୍ରଥମ ସୂର୍ଯ୍ୟ ବା ଦିବାଲୋକ ଯେଉଁଠି ପଡ଼ିଥାଏ, ତାହା ହେଉଛି ନିଶ୍ଚିନ୍ତ ଭାବେ ଜାପାନ। ସେଥିପାଇଁ ଯାହାକି ରାଇଜିଂ ସନ୍ ବୋଲି କାହାକୁ କୁହାଯାଇଥାଏ? ଯାହାକି ଜାପାନକୁ କୁହାଯାଇଥାଏ rising sun of the world। ତେଣୁ ଯେଉଁ ଟପିକ୍ ରଖିଲି, ଯେମିତିକି ଏସିଆର deepest point, highest point, highest point। ହଁ, ଗୋଟେ ପଏଣ୍ଟ ଛାଡ଼ିଲି, ଯାହାକି ମାଉଣ୍ଟ ଏଭରେଷ୍ଟ। ଯଦି ମୁଁ କହିବି କି ହାଇଏଷ୍ଟ ପଏଣ୍ଟ ଏହା କେଉଁଠି ଅଛି ନା ଯାହାକି ନେପାଳରେ ରହିଛି। ତାହେଲେ ଯଦି ମୁଁ କହିବି ଡେଡ୍ ସି ରହିଛି ଯାହାକି ଡିପେଷ୍ଟ ପଏଣ୍ଟ, ଏଇ ଡେଡ୍ ସି କେଉଁ ଜାଗାରେ ରହିଛି? ତେବେ ଆପଣଙ୍କର ଆନ୍ସର ରହିବ ଯାହାକି ଇସ୍ରାଏଲ ବା ଯାହାକୁ ଆମେ ଜେରୁଜେଲମ୍ ଯେଉଁ ରହିଛି, ଇସ୍ରାଏଲ ଜେରୁଜେଲମ୍, ଯେଉଁଠି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ଜେରୁଜେଲମ୍, ଯେଉଁଠିକି ଏବେ ତ ବଡ଼ ବଡ଼ ଦିନ ମଧ୍ୟ ଗଲା, ଯାହାକି ଡିସେମ୍ବର 25 ଜାଣିଥିବେ, ଇସ୍ରାଏଲ ଯେଉଁଠିକି ରହିଛି ଡେଡ୍ ସି। ତେବେ ଯଦି ଆମେ ଦେଖିବା କି ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି ଯଦି ଆମର ଏସିଆ ରହିଛି, ତାହେଲେ ତାହା ହେଉଛି ଚାଇନା। ଯଦି ଆମେ ସ୍ମଲେଷ୍ଟ, ଗୋଟେ ପଏଣ୍ଟ ଆଡ଼୍ କରିଦେଉଛି, ଯାହାକି ଲାର୍ଜେଷ୍ଟ କଣ୍ଟ୍ରି ଯାହାକି ରହିଛି ଚାଇନା ଆଣ୍ଡ ସ୍ମଲେଷ୍ଟ କଣ୍ଟ୍ରି ଯାହାକି ରହିଛି ମାଲଦୀପ୍ସ। ମାଲଦୀପ୍ସ ଯାହା ରହିଛି, ମାଲଦୀପ୍ସ ହେଉଛି ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି ଆଉ ଲାର୍ଜେଷ୍ଟ କଣ୍ଟ୍ରି ହିସାବରେ ରହିଛି ଯାହାକି ଚାଇନା। ତେବେ ଯେଉଁ ଟପିକ୍ ରହିଲା ଏସିଆ ଉପରେ, କେତୋଟି କଣ୍ଟ୍ରି ପାଖରୁ ଆରମ୍ଭ କରି highest point, deepest point, east, west, north, ସାଉଥରେ କେମିତି ଏସିଆ କାହା କାହା ଦ୍ୱାରା ଘେରି ହେଇ ରହିଛି ଏବଂ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମଧ୍ୟ ରହିଛି, ଏହାର ମଧ୍ୟ ମୁଁ ବିସ୍ତୃତ ଭାବେ ଡିସ୍କସନ୍ କରାଇଲି। ଏହାକୁ ଭଲ ଭାବେ ଆପଣ ନୋଟ୍ ପ୍ରସ୍ତୁତ କରିନେବେ। ନୋଟ୍ ପ୍ରସ୍ତୁତ କରିବା ସହିତ ଯେମିତି ମୁଁ ଫାଷ୍ଟ ପଏଣ୍ଟ ଗୋଟିଏ ୱାର୍ଡ଼ ଦେଇଥିଲି, ସେଇ ୱାର୍ଡ଼ ଦ୍ୱାରା ହିଁ ଆପଣ ମନେ ରଖିବା ପାଇଁ ଟ୍ରାଏ କରିବେ। ସେଇ ୱାର୍ଡ଼କୁ ମନେ ରଖିଦେଲେ ଯାହାକି ତା ଉପରେ ଯେଉଁ ରହିଛି ଲାଇନ୍ଟେ, ସେ ଲାଇନ୍ ଆପଣଙ୍କର ନିଶ୍ଚିନ୍ତ ଭାବେ ଅଟୋମେଟିକାଲି ମନେ ରହିଯିବ। ତେଣୁ ଆଶା କରେ ଆଜିର ଯେଉଁ ଭିଡ଼ିଓ ବା ଆଜିର ଯେଉଁ କ୍ଲାସ୍ ଥିଲା, ଏସିଆ କଣ୍ଟିନେଣ୍ଟର ଯେଉଁ ଲାଷ୍ଟ କ୍ଲାସ୍, ଆପଣମାନଙ୍କର କୌଣସି ଡାଉଟ୍ ନଥିବ। ଯଦି କୌଣସି ଜାଗାରେ କିଛି ମାତ୍ରାରେ ଡାଉଟ୍ ରହିଯାଇଛି, ତାହେଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେବେ ଆଜି ଯେଉଁ କ୍ଲାସ୍ ଥିଲା, ଆଜି ପାଇଁ ଏତିକି। ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଯାହାକି ଆମେ ଆଫ୍ରିକା କଣ୍ଟିନେଣ୍ଟ ଉପରେ ପଢ଼ିବା, ତାର ଜିଓଗ୍ରାଫିକାଲ ଏକ୍ସଟେନସନ୍, ଯାହାକି କେଉଁ ବା କେଉଁ କଣ୍ଟିନେଣ୍ଟ, କେଉଁ ଓସିଆନ୍ ଦ୍ୱାରା ଇଏ ମାନେ ଯାହାକି ଘେରି ହେଇକରି ଅଛି, ଏହା ସହିତ ଯାହାକି ତାର important point, highest point, lowest point, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ।